ରାଜବୀର, ସେଠି ରାଜେଶ୍ୱରୀ ଜାଗାରେ କିଏ ବସିଛି? ଭୈରବୀ, ତୁ ରାଜେଶ୍ୱର ଲୁଗାପଟା କାହିଁକି ପିନ୍ଧିଛୁ? ଆଁ?
ମା, ରାଜବୀର ମୋତେ ତା ମାର ଆସନ ଦେଇଛି, ମାନେ ରାଜେଶ୍ୱରୀ ଅପାର ଆସନ।
ଏଇ, ଉଠ ସେଠୁ, ଉଠ। ଉଠ ପରା କହିଲି।
ମା ସେଠୁ ଉଠିବେନି।
ମା, ତୋ ମୁଣ୍ଡ କ'ଣ ଖରାପ ହେଇଗଲାଣି କି? ତୁ କ'ଣ ପାଗଳ ହେଇଯାଇଛୁ? ତୁ ଏ ସ୍ତ୍ରୀ ଲୋକଟାକୁ ମା ବୋଲି ସମ୍ବୋଧନ କରୁଛୁ? ଆଁ? ଏ ସ୍ତ୍ରୀ ଲୋକ ବିଷୟରେ ତୁ କିଛି ଜାଣିଛୁ? ଯିଏ ତୋ ମାର ଜୀବନ ନଷ୍ଟ କରିବାକୁ ଆସିଥିଲା। ରାଜେଶ୍ୱରୀର ମୁହଁ ପାଇଗଲେ କେବେ ରାଜେଶ୍ୱରୀ ହେଇଯିବୁନି। ଏ ଉଠ, ଉଠ ସେଠୁ। ଆଉ ଜଲ୍ଦି ଯାଇକିରି ରାଜେଶ୍ୱର ଲୁଗାପଟା ବଦଳେଇ ଦେ, ଯା।
ତମେ ତାଙ୍କୁ ଅପମାନିତ କରୁଛ ଜେଜେମା।
ଆରେ, ସେ ଜାଗା ପାଇବା ପାଇଁ ସେ ଯୋଗ୍ୟ ନୁହଁ। ଆଗ ସେ ମାନ କମଉ, ତାପରେ ଅପମାନ କଥା ଉଠିବ।
ଜେଜେମା, ମୁଁ ଯୋଉ ନିଷ୍ପତ୍ତି ନେଇଛି ନା, ସେ ନିଷ୍ପତ୍ତିରୁ ମୁଁ ପଛକୁ ହଟିବିନି। ଆଉ ଏଥର ମୁଁ ତମ କଥା ବି ଶୁଣିବିନି। ଆଉ ହଁ, ମୁଁ ଏ ବିଷୟରେ ଆଉ ଆଲୋଚନା କରିବାକୁ ଚାହେଁନି।
ମୁଁ ସମସ୍ତଙ୍କୁ ଜଣାଇ ଦେବାକୁ ଚାହୁଁଛି ଯେ ଆମ ରାୟ ଚୌଧୁରୀ ପରିବାରର ନିଷ୍ପତ୍ତି ଆଉ ଆମ ବିଜନେସର ସମସ୍ତ ନିଷ୍ପତ୍ତି ମା ହିଁ ନେବେ। ଆଉ ଯାହା କିଛି ବି ହବ ତାଙ୍କ ସହମତିରେ ହିଁ ହବ।
ଠିକ ଅଛି, ତୋର ଯାହା ଇଚ୍ଛା କରିବାର ତୁ କର ରାଜବୀର, ହେଲେ ମୋର ବି ଗୋଟେ କଥା ତୁ ଶୁଣି ରଖ ରାଜବୀର। ମୋ ଦୃଷ୍ଟିରେ ଏ ସ୍ତ୍ରୀ ଲୋକ କେବେ ହେଲେ ରାଜେଶ୍ୱରୀ ହେଇପାରିବନି। କିଏ ମାନୁ ଚାହେ ନ ମାନୁ, ମୁଁ କେବେ ହେଲେ ତାକୁ ରାଜେଶ୍ୱରୀ ବୋଲି ମାନି ପାରିବିନି, ବୁଝିଲୁ?
ମା, ତମେ ଚିନ୍ତା କରନି, ଜେଜେମାଙ୍କ ସହିତ ମୁଁ କଥା ହେବି, ତାଙ୍କ ରାଗ ଶାନ୍ତ ହେଇଯିବ। ମୋ କଥା ମାନିବେ ସିଏ, ଦେଖିବ ସବୁକିଛି ଠିକ୍ ହେଇଯିବ।
ହଁ ରାଜବୀର, ହେଲେ ମୋ ରାଣୀ ମାଙ୍କ ଅନିଚ୍ଛା ସତ୍ତ୍ୱେ କିଛି ବି ଦାୟିତ୍ୱ ତୁଲିବା ପାଇଁ ଆଦୌ ଚାହୁଁନି।
ଜେଜେମା ମାନିଯିବେ ମା, ତମେ ତ ତାଙ୍କ ରାଗ ଜାଣିଛ।
ରାଜବୀର, ମୁଁ ଟିକେ ମୋ ରୁମକୁ ଯାଉଛି।
ସାନ ରାଣୀମା, ଇଏ ତ ରାଜବୀରଙ୍କର ଭୈରବୀ ମାଉସୀ। ହେଲେ ଏ ରାଜେଶ୍ୱରୀ ରାୟଚୌଧୁରୀଙ୍କ ପରି ବେଶଭୂଷା କାହିଁକି ହେଇଛନ୍ତି?
ତମେ?
ଆଜ୍ଞା ସାର୍।
ତମେ ଏଠି କ'ଣ କରୁଛ? I mean, କିଛି କାମ ଥିଲା ତମର ଏଠି?
ସାର୍, ଆପଣ ମିଟିଂରୁ ହଠାତ୍ ଚାଲି ଆସିଲେ ଆଉ କାମ ବି ସରିନଥିଲା, ତେଣୁ ମୁଁ ଭାବିଲି ଏଇଠି ଆସି କାମ ପୁରା କରିନେବି।
ଠିକ୍ ଅଛି, ଚାଲ।
ଷ୍ଟାର୍ଟ କରିବା।
ଆପଣ ଠିକ୍ ଅଛନ୍ତି?
ହଁ, ମୁଁ ଠିକ୍ ଅଛି।
ଏଇଟା ହେଉଛି ମା ତାରିଣୀ ସିମେଣ୍ଟର ଫାଇଲ୍ସ। ମୁଁ ଏ ସବୁ ଏଣ୍ଟ୍ରିଜ୍ ଚେକ୍ କରିଦେଇଛି, ହେଲେ ମୋତେ ଏଇ ତିନିଟା ଏଣ୍ଟ୍ରିଜ୍ରେ ଟିକେ ପ୍ରୋବ୍ଲେମ୍ ଲାଗୁଛି। ଆପଣ ଥରେ ଚେକ୍ କରିନିଅନ୍ତୁ, ମୁଁ ସେ ସବୁ ଏଣ୍ଟ୍ରିଜ୍କୁ ମାର୍କ କରି ରଖିଛି।
ନୈନା, ଏସବୁ କାମ ତ କାଲି ବି ହେଇପାରିଥାନ୍ତା ନା? ତ ତମେ ମହଲ କ'ଣ ପାଇଁ ଆସିଲ? କିଛି ପଚାରିଲି ତମକୁ?
ଆଜ୍ଞା, ମୋତେ ଲାଗିଲା ଏ ସବୁ ଫାଇଲ୍ ଆଜି ହିଁ କମ୍ପ୍ଲିଟ୍ କରିବାକୁ ହେବ। ଆପଣ ହଠାତ୍ ଏମିତି ଅଫିସରୁ ଚାଲି ଆସିଲେ ତ ମୁଁ ଭାବିଲି ଏଇଠି ଆସି କାମ ସବୁ ପୁରା କରିଦେବା।
ନୈନା, ତମେ ବେଶ ଭଲ ଭାବରେ ଜାଣିଛ ଏସବୁ ଫାଇଲ୍ କମ୍ପ୍ଲିଟ୍ କରିବା ଏତେ ଜରୁରୀ ନୁହେଁ।
ଇଏ ଆପଣ ଏମିତି ବ୍ୟସ୍ତ ହେଇ ଅଫିସରୁ ଚାଲି ଆସିଲେ ତ ମୁଁ ଡରିଗଲି, ମୁଁ ବ୍ୟସ୍ତ ବି ହେଇପଡ଼ିଥିଲି।
ତାପରେ?
ତାପରେ ମୁଁ ଆପଣଙ୍କୁ ବହୁତ ଥର ଫୋନ୍ କଲି, ହେଲେ ଆପଣ ମୋ ଫୋନ୍ ଉଠେଇଲେନି, ଆଉ ସେଇଥିପାଇଁ ମୁଁ ଆହୁରି ବ୍ୟସ୍ତ ହୋଇପଡ଼ିଲି। ଜାଣିବି କ'ଣ ହେଇଛି, ଆଉ ସେଇଥିପାଇଁ ଫାଇଲ୍ ବାହାନା କରି ମୁଁ ଏଠିକି ଚାଲି ଆସିଲି।
ଓକେ, ତାହେଲେ କାମ କମ୍ପ୍ଲିଟ୍ କରିଦେବ। କଫି କି ଚା?
ପାଣି।
ଠିକ୍ ଅଛି, ମୁଁ ନେଇ ଆସୁଛି।
ଆପଣ ଥାଆନ୍ତୁ, ମୁଁ ନେଇ ଆସୁଛି।
ବାह ଭୈରବୀ ବାह, ମୁଁ ତମକୁ ମାନି ଗଲି। ତମେ ଯାହା ଭାବିକି ଏ ମହଲ ଭିତରକୁ ଆସିଥିଲ, ତମେ ସେଟା ହାସଲ ହିଁ କଲ। ଆରେ ଗୋଟେ ସେକେଣ୍ଡ ପାଇଁ ମୁଁ ତ ଡରି ଯାଇଥିଲି, ଭାବିଲି ରାଜେଶ୍ୱରୀ ଦେବୀଙ୍କ ଭୂତ ଆସିକ ମୋ ସାମ୍ନା ଠିଆ ହେଇଗଲା। ସେ ଯାହା ବି ହଉ, 10 ବର୍ଷ ତଳର ଅପେକ୍ଷା ତମର ଆଜି ହାସଲ ହେଲା। ଆଉ ସବୁ ପରେ ବି ରାୟଚୌଧୁରୀ ବଂଶକୁ ତମେ ନିଜ ହାତ ମୁଠାକୁ ନେଇ ଆସିଲ। ବାह ଭୈରବୀ ବାह।
ନା ରଞ୍ଜିତ ବାବୁ, ଏବେ ତ ମୁଁ ଖାଲି ଏ ରାୟଚୌଧୁରୀ ବଂଶକୁ ହଡ଼ପ କରିବା ପାଇଁ ମୁଁ ମୋର କେବଳ ମୂଳଦୁଆଟି ରଖିଛି। ହେଲେ ଯେଉଁ ପର୍ଯ୍ୟନ୍ତ ରାଜବୀର ରାୟଚୌଧୁରୀ ଆମ ରାସ୍ତାରୁ ନ ହଟିଛି, ଏ ପୁରା ପରିବାର ନା ଏ ମହଲ ଆଉ ନା ବିଜନେସ୍ ମୋ ହାତ ମୁଠାକୁ କେବେ ବି ଆସିବନି।
ଭୈରବୀ, ଏତେ ବାଟ ପହଞ୍ଚି ଯାଇଛେ ଯେତେବେଳେ, ଅସଲ ଜିତ ତ ଆମେ ହାସଲ କରିନେବା। ହେଲେ ଆଜ୍ଞା ରାଜେଶ୍ୱରୀ ଦେବୀ, ଜିତିବା ନିଶାରେ ମୋତେ ଯେମିତି ଭୁଲି ନ ଯାଅ। ତମର ପ୍ରତ୍ୟେକଟି ହରକତରେ ମୁଁ ତୁମର ସାଥ ଦେଇଛି। ହଁ, ତମେ ଖାଲି ମହଲ ଭିତରେ ବସି ରାଜ କରିବ। ଆଉ ବାକି ରହିଲା ବିଜନେସ୍ କଥା, ସେଇଟା ମୋ ଉପରେ ଛାଡ଼ିଦେବ। ହଁ।
ଆରେ ନା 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 ରଞ୍ଜିତ ବାବୁ, ସେ ବିଷୟରେ ତମେ ଆଦୌ ଟେନସନ୍ ନିଅନି। ଖାଲିଟାରେ ମୁଁ ତମ ସହିତ ହାତ ମିଶେଇନି। ମନ ଅଛି, ସବୁ କିଛି ମନ ଅଛି। ବହୁ ବର୍ଷ ଧରି ମୁଁ କେବଳ ଅପେକ୍ଷା କରିକି ଥିଲି ଯେ ଏ ମହଲ ଲଗାମ କେମିତି ମୋ ହାତକୁ ଆସିବ। କାହିଁକି ନା ବହୁ ବର୍ଷ ତଳେ ମୋତେ ଏ ମହଲରୁ ତଡ଼ି ଦିଆଯାଇଥିଲା, ମୋ ଭଲ ପାଇବାକୁ ମୋଠୁ ଛଡ଼େଇ ନିଆଯାଇଥିଲା, ମୋତେ ଅପମାନିତ କରି ଏ ମହଲରୁ ବାହାରକୁ ବାହାର କରି ଦିଆଯାଇଥିଲା। ଏବେ ପ୍ରାୟ 30 ବର୍ଷ ପରେ ମୁଁ ଏବେ ଏ ମହଲରେ ରାଜ କରିବି।
ତାହେଲେ କ'ଣ ଭାବିଛ? ପୁଅକୁ ତା ମା ପାଖକୁ କେବେ ପଠେଇବା ବ୍ୟବସ୍ଥା କରିବା?
ରଞ୍ଜିତ ବାବୁ, ସେ ବିଷୟରେ ଆପଣ ଆଦୌ ଟେନସନ୍ ନିଅନ୍ତୁନି, କାହିଁକି ନା ଆପଣଙ୍କ ଲୋକମାନଙ୍କ ଦ୍ୱାରା ତ କିଛି ବି ହେଇପାରିଲାନି। ସେଥିପାଇଁ ଏ କାମ ମୁଁ ମୋ ହାତକୁ ନେଇଛି। ଏବେ ମୋ ଲୋକମାନେ ଏ କାମ କରିବେ, ଆଉ ଏ କାମ ଯେମିତି ବି ହଉ ପୁରା ହେଇକି ରହିବ। ରାଜବୀରକୁ ମୃତ୍ୟୁରୁ କେହି ବି ଅଟକେଇ ପାରିବେନି, ତାକୁ ଯେମିତି ହେଲେ ମରିବାକୁ ପଡ଼ିବ। ହେଲେ ରଞ୍ଜିତ ବାବୁ, ଗୋଟେ କଥା କହିବି, ଖରାପ ଭାବିବେନି। ମତେ ନା ତମ ମା ମାନେ ରାଣୀ ମା, ତାଙ୍କର କିଛି ଗୋଟେ ବ୍ୟବସ୍ଥା କରିବାକୁ ପଡ଼ିବ।
ଭୈରବୀ,
ଗୋଟେ କଥା ମନେ ରଖ ରଞ୍ଜିତ ବାବୁ, ରାଜବୀର ଆମ ରାସ୍ତାରୁ ଗଲା ପରେ ତମ ମା ଥାଉ ଥାଉ ଏଇ ଯେଉଁ ବିଜନେସ୍, ଏ ମହଲ, ଏ ପ୍ରପର୍ଟି ସବୁ କିଛି କେବେ ବି ଆମ ହାତ ମୁଠାକୁ ଆସିବନି। ଆଉ ଯଦି ଏ କାମ ହେଇ ବି ଗଲା, ତାହେଲେ ବିଜନେସ୍ ତ ତମ ହାତକୁ କେବେ ବି ଆସିବନି। ଏଇଟା ଟିକେ ଭଲ ଭାବରେ ମୁଣ୍ଡରେ ପୁରାଅ।
ଠିକ ଅଛି, ଏମିତି ବି ସିଏ ତ ମୋର କିଛି କାମକୁ ଆସୁନାହାନ୍ତି, ଜୀବନରେ କିଛି ନା କିଛି ଫାଇଦା ବି ଦେଇନାହାନ୍ତି।
ରଞ୍ଜିତ ବାବୁ, ଆପଣ ଆଦୌ ବ୍ୟସ୍ତ ହୁଅନ୍ତୁନି, ମୁଁ ପୁରା ପରିବାରର ଖିଆଲ ରଖିବି। ଆଉ ରାଜବୀର ବାଣୀ ତ ମୋ ଛୁଆ ଭଳି ନା, ମୁଁ ତାଙ୍କର ଭଲ ଭାବରେ ଖିଆଲ ରଖିବି। ମୁଁ ତାଙ୍କର ମା ନା ଏବେ। ରାଣୀମାଙ୍କୁ ତ ମୁଁ ମନେଇ ନେବି, ସେ ମାନିଯିବେ। ଆଉ ଏ ପରିବାର ଛାଡ଼ିକି ମୁଁ କୁଆଡ଼େ ବି ଯିବିନି। ମୁଁ ସବୁଦିନ ପାଇଁ ଏଇଠି ରହିବି ଆଉ ପୁରା ପରିବାରର ଖିଆଲ ରଖିବି।